କିଣିପାରିବନି ଜାପାନ। 20 ବର୍ଷ ପରେ ଲାଗିଲା ବ୍ୟାନ୍। ଆସନ୍ତୁ ଜାଣିବା କ'ଣ ରହିଛି ଏହା ପଛର କାରଣ। ଭାରତ ପ୍ରତିବର୍ଷ ବିପୁଳ ପରିମାଣରେ ଆମ୍ବ ଉତ୍ପାଦନ କରିଥାଏ। ଏହି ଆମ୍ବ କେବଳ ଘରୋଇ ଭାବରେ ବ୍ୟବହୃତ ହୁଏ ନାହିଁ, ବରଂ ସାରା ବିଶ୍ୱର ଲୋକମାନେ ଏହାକୁ ପସନ୍ଦ କରନ୍ତି। ତେବେ ମିଳିଥିବା ରିପୋର୍ଟ ଅନୁଯାୟୀ ଜାପାନ ଭାରତୀୟ ଆମ୍ବ ଉପରେ ପ୍ରତିବନ୍ଧକ ଲଗାଇଛି। ପ୍ରାୟ 20 ବର୍ଷ ମଧ୍ୟରେ ଏହି ପ୍ରତିବନ୍ଧକ ପ୍ରଥମ ଥର ପାଇଁ ଲଗାଯାଇଛି। ଜାପାନ ଭାରତୀୟ ଆମ୍ବ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଛି। ଏଭଳି କରିବାର କାରଣ ହେଉଛି କିଛି ପ୍ରୟୋଗଗତ ତ୍ରୁଟି ଆବିଷ୍କାର ବୋଲି ଜଣାପଡ଼ିଛି। କେବଳ ଏତିକି ନୁହେଁ, ରିପୋର୍ଟ କରାଯାଇଛି ଯେ ଏହି ବର୍ଷ ଆରମ୍ଭରେ କରାଯାଇଥିବା ଯାଞ୍ଚ ସମୟରେ ଜାପାନୀ କ୍ୱାରେଣ୍ଟାଇନ୍ ଅଧିକାରୀମାନେ ଭାରତୀୟ ଚିକିତ୍ସା ସୁବିଧାରେ କୀଟନାଶକ ନିୟନ୍ତ୍ରଣ ପ୍ରୋଟୋକଲରେ ତ୍ରୁଟି ଚିହ୍ନଟ କରିଥିଲେ। ଫଳସ୍ୱରୂପ ଜାପାନରେ ଭାରତୀୟ ଆମ୍ବ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହି ପ୍ରତିବନ୍ଧକ ଆଲଫୋନ୍ସୋ, କେଶର, ଲାଙ୍ଗରା ଏବଂ ବଙ୍ଗନାପାଲି ଭଳି ପ୍ରିମିୟମ ଭାରତୀୟ ଆମ୍ବ କିସମକୁ ପ୍ରଭାବିତ କରିଛି। ତେଣୁ ଗତ 2 ଦଶନ୍ଧି ମଧ୍ୟରେ ପ୍ରଥମ ଥର ପାଇଁ ଜାପାନ ଭାରତୀୟ ଆମ୍ବ ଉପରେ ପ୍ରତିବନ୍ଧକ ଲଗାଯାଇଛି। ପୂର୍ବରୁ ଫଳ ମାଛି ଦ୍ୱାରା ସୃଷ୍ଟି ହୋଇଥିବା ବିପଦକୁ ଦୃଷ୍ଟିରେ ରଖି ଜାପାନ ଭାରତୀୟ ଆମ୍ବ ଉପରେ ପ୍ରତିବନ୍ଧକ ଲଗାଇଥିଲା। ଭାରତ ଏହାର ଚିକିତ୍ସା ପ୍ରୋଟୋକଲକୁ ସୁଦୃଢ଼ କରିବା ପରେ ଜାପାନ 2006ରେ ଏହି ପ୍ରତିବନ୍ଧକଗୁଡ଼ିକୁ ହଟାଇ ଦେଇଥିଲା। Bureau report, Dharitri Live.